ନମସ୍କାର, ନିଆରା ଗପକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟିଏ କ୍ଷୁଦ୍ର ଗଳ୍ପ ଶୁଣିବା। ଗଳ୍ପର ଶୀର୍ଷକ ହେଲା ସବୁ କିନ୍ତୁର ଉତ୍ତର ନଥାଏ। ଗପକୁ ଉପସ୍ଥାପନା କରୁଛି ମୁଁ ସଂଯୁକ୍ତା ମିଶ୍ର। ତେବେ ଆସନ୍ତୁ ଆଜିର ଗପ ଶୁଣିବା। ମୁଗୁନି ବସିଥାଏ କୂଅମୂଳେ ଠିକ୍ ବାଡ଼ି କବାଟ ସିଧାରେ। କବାଟ ଫାଙ୍କରୁ ଚାହିଁ ରହିଥାଏ ଘର ଭିତରକୁ। ଘର ବାରଣ୍ଡାରେ ପଡ଼ିଥାଏ ଖଣ୍ଡେ ଖଟିଆ। ଖଟିଆ ଉପରେ ପତଳା କନ୍ଥା। କନ୍ଥା ଉପରେ ଶୋଇଥାଏ ମାଧବ। ତା ମୁଣ୍ଡ ତଳେ ଛୋଟିଆ ତକିଆ, ଆଉ ତକିଆକୁ ଲାଗି ଲାଲ ଗାମୁଛା। ବାରଣ୍ଡା ଅଡ଼ାରେ କେତେଟା ଲୁଙ୍ଗି ଆଉ ଗାମୁଛା, ତା ସାଙ୍ଗରେ ଦୁଇ ତିନିଟା ପ୍ରିଣ୍ଟ ଶାଢ଼ୀ। ଖଟ ପାଖରେ ଛୋଟିଆ ଟେବୁଲ, ଟେବୁଲରେ କିଛି ଔଷଧ ଆଉ ଢାଳରେ ପାଣି। ମାଧବର ଗୋଡ଼ପଟ କାନ୍ଥରେ ସମୟକୁ ସୂଚେଇ ସତର୍କ କରିବା ପାଇଁ ଲଟେରୀରେ ପାଇଥିବା କାନ୍ଥ ଘଣ୍ଟା। କିନ୍ତୁ ଆଜି ନା ଶୁଭୁଛି ମାଧବର କଡ଼ଲେଉଟା କଡ଼କଡ଼ ଶବ୍ଦ, ନା ଘଣ୍ଟାର ଟିକ୍ ଟିକ୍ ଗୀତ। ମୁଗୁନି ଠିକ୍ ଦେଖିପାରୁଥାଏ କାନ୍ଥ ଘଣ୍ଟାର ସ୍ଥିର ମିନିଟ୍ ଆଉ ଘଣ୍ଟା କଣ୍ଟା ରୂପକ ହାତକୁ। ଠିକ୍ ମାଧବର ନିଶ୍ଚଳ ହାତ ପରି କାଲି ରାତିରୁ ସେମାନେ ବିଶ୍ରାମ କରୁଛନ୍ତି। କାନ୍ଥ ଘଣ୍ଟା ସ୍ଥିର ବୋଲି କ'ଣ ସମୟ ବି ଅଟକି ଯାଇଛି? ନା, ସମୟ ତା ବାଟରେ ଚିରସ୍ରୋତା ନଈଟିଏ ପରି ବଢ଼ି ଚାଲିଛି ଆଗକୁ ଆଗକୁ। ସମୟ କେବେ କାହା ହାତ ମୁଠାରେ ରୁହେନି। ସରୁ ବାଲି ପରି କେତେବେଳେ ସେ ହାତକୁ ଶୂନ୍ୟ କରିଦେଇ ଆଗକୁ ବଢ଼ିଯାଏ ଜାଣି ବି ହୁଏନି। ମୁଗୁନି ବି ଚେଷ୍ଟା କରିଥିଲା ସମୟ ଆଉ ସୁଯୋଗକୁ ନିଜ ଅକ୍ତିଆରରେ ରଖିବାକୁ, କିନ୍ତୁ ସବୁ କିନ୍ତୁର ଉତ୍ତର ନଥାଏ। ତା ହାତ ମୁଠାରୁ ସବୁ ଚାଲିଯିବା ପରେ ଆଜି ପଛରେ ରହିଯାଇଛି କେବଳ ପଶ୍ଚାତାପ। ହୁଏତ ବାରଣ୍ଡାରେ ଲାଗିଥିବା କାନ୍ଥ ଘଣ୍ଟାରେ ବ୍ୟାଟେରୀ ଭର୍ତ୍ତି କରି ସେଟିଂ ଚାବିକୁ ମୋଡ଼ିଦେଲେ ପୁଣି ତା କାମ କରିବ। ମୁଗୁନି ଦୀର୍ଘଶ୍ୱାସ ଛାଡ଼ି ଭାବୁଥାଏ, ତା ଜୀବନର ସମୟକୁ ଏମିତି ମୋଡ଼ିମାଡ଼ି ବଦଳାଇ ଦେଇ ହୁଅନ୍ତା କି? ଆଜି ବାର ବାର ମୁଗୁନିର ମନେ ପଡ଼ୁଛି ସେହି ସୁବର୍ଣ୍ଣ ସୁଯୋଗକୁ ସେ କେମିତି ନିଜ ଅବୁଝାପଣରେ ହରେଇଥିଲା। ମନେ ପଡ଼ୁଛି ମାଧବର କଥା। ମାଧବ ମଣିଷ ନୁହେଁ ତ ସାକ୍ଷାତ ବିଶ୍ୱକର୍ମା। ଚାଷ ତାର ପେସା, କିନ୍ତୁ ପଥର କାଟି ମୂର୍ତ୍ତି ଗଢ଼ିବା ତାର ନିଶା। ତା ହାତ ସ୍ପର୍ଶରେ ମୂକ ପଥର ବି କଥା କୁହେ। ନିଆଣ ହାତୁଡ଼ିର ସହଯୋଗରେ ସମୟ ସୁବିଧାରେ ସେ ଗଢ଼ି ତୋଳେ ସୁନ୍ଦର ସୁନ୍ଦର ପଥରର କଥାକୁହା ମୂର୍ତ୍ତି। ଥରେ ତାଙ୍କ ଗାଁରେ ସ୍ଥିର କଲେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରିବେ। ଗାଁ ମୁଖିଆ ମାଧବ ଉପରେ ନ୍ୟସ୍ତ କଲେ ମୂର୍ତ୍ତି ଗଢ଼ିବା ଦାୟିତ୍ୱ। ମାଧବ ବି ଖୁସିରେ ରାଜି ହୋଇଗଲା ଏହି ପୁଣ୍ୟ କାମ କରିବା ପାଇଁ। ତା ଜମିରେ ଥିଲା ଦୁଇଟି ବଡ଼ ବଡ଼ କଳା ମୁଗୁନି ପଥର, ଯେଉଁଟା ମୂର୍ତ୍ତି ପାଇଁ ଉପଯୁକ୍ତ। ଲୋକମାନଙ୍କ ସହାୟତାରେ ପଥର ଦୁଇଟିକୁ ବୋହି ନେଇ ଆଣିଲା ତା ଖଳାବାଡ଼ିକୁ। ପରଦିନ ବିଶ୍ୱକର୍ମାଙ୍କ ନାମ ସ୍ମରଣ କରି ନିହାଣ ଲଗେଇବାକୁ ଗଲା ଅପେକ୍ଷାକୃତ ବଡ଼ ପଥର ଦେହରେ। କିନ୍ତୁ ଏ କ'ଣ? ମୁଗୁନି ଚିତ୍କାର କଲା, ନା ନା, ମୁଁ ସେ ନିହାଣର ଛେଦନ ସହିପାରିବିନି, ମୁଁ ମୂର୍ତ୍ତି ହେବାକୁ ପ୍ରସ୍ତୁତ ନୁହଁ। ମାଧବ ମୂର୍ତ୍ତିକାର, ପଥରର ଭାଷା କି ତାକୁ ଅବୁଝା ହେବ? ବୁଝିପାରେ ପଥରର ଭାଷା ବୋଲି ତ ତା ହାତ ଲାଗିଲେ ପଥର ଜୀବନ୍ତ ହୋଇ କଥା କୁହେ। ମାଧବ ଘୁଞ୍ଚିଗଲା, ନିହାଣ ଲଗେଇଲା ଦ୍ୱିତୀୟ ପଥର ଦେହରେ। ହସି ହସି ନିହାଣ ହାତୁଡ଼ିର ମାଡ଼ ସହିଗଲା କଳା ମୁଗୁନି, ଆଉ ମାଧବ ହାତରେ ନୂଆ ଜୀବନ ପାଇଲା ରାଧାକୃଷ୍ଣ ରୂପରେ। କି ଅପୂର୍ବ ସେ କାନ୍ତି! ପୂଜା ପାଇଲା ଯାଇ ଗାଁ ମନ୍ଦିରରେ। ଶହ ଶହ ଲୋକ ମଥାନତ କଲେ ତା ପାଖରେ। ପ୍ରଥମ ମୁଗୁନି ପଡ଼ି ରହିଲା ମାଧବର ବାଡ଼ିପଟ କୂଅମୂଳେ। ଆଜି ମୁଗୁନି ଅନୁତପ୍ତ ତା ଭୁଲ ନିଷ୍ପତ୍ତି ପାଇଁ। ଏବେ ସେ ଚାହେଁ ମାଧବର ନିହାଣ ହାତୁଡ଼ିର ସ୍ପର୍ଶ, କିନ୍ତୁ ପୁଣି ଆଗରେ ଆସି ଛିଡ଼ା ହୁଏ ସେହି କିନ୍ତୁ। ସମୟ ଆଉ ସୁଯୋଗ କାହାକୁ କେବେ ଅପେକ୍ଷା କରେନି। ମୁଗୁନି ପରେ ନିଜ ଭୁଲ ସୁଧାରିବା ପାଇଁ ମାଧବ ପାଖରେ ଅନୁନୟ କରିଥିଲା ତାକୁ ମୂର୍ତ୍ତି କରି ଗଢ଼ି ଅମର କରିଦେବା ପାଇଁ। କିନ୍ତୁ ଆଗରେ ସେହି କିନ୍ତୁ। ମାଧବର ହାତ କାନ୍ଥ ଘଣ୍ଟାର ହାତ ପରି ଆଜି ନିଷ୍ପ୍ରାଣ ହୋଇଯାଇଛି ପକ୍ଷଘାତ ରୋଗରେ। ବ୍ୟାଟେରୀ ଲଗେଇଦେଲେ ତ କାନ୍ଥ ଘଣ୍ଟାର ହାତ ପୂର୍ବ ପରି ପୁଣି କାମ କରିବ, କିନ୍ତୁ ମାଧବର ହାତ?
ମୁଗୁନି ଆଜି ତା ଭୁଲ ନିଷ୍ପତ୍ତି ପାଇଁ ଲୁହ ଗଡ଼ଉଛି। ସତରେ ସେଦିନ ଯଦି ସେ ତାର କାୟାକଳ୍ପ ପରିବର୍ତ୍ତନ ପାଇଁ ରାଜି ହୋଇଥାନ୍ତା, ନିହାଣର ମାଡ଼ ସହିବା ପାଇଁ ରାଜି ହେଇଥାନ୍ତା, ନହେଲେ ଘଣ୍ଟାର ଚାବି ମୋଡ଼ି ସମୟ ଆଡ଼ଜଷ୍ଟ କରିବା ପରି ଯଦି ମାଧବର ହାତକୁ ପୂର୍ବବତ୍ ଚଳଚଞ୍ଚଳ କରି ହୁଅନ୍ତା। କିନ୍ତୁ ନା, ଆଗରେ ପୁଣି ସେଇ କିନ୍ତୁ। ଅନ୍ତରର ହତାଶବୋଧ ଦୀର୍ଘଶ୍ୱାସଟି ହୋଇ ବାହାରି ଯାଉ ଯାଉ ସତେ ଅବା ସ୍ୱଗତୋକ୍ତି କରୁଥିଲା, ସବୁ କିନ୍ତୁର ଉତ୍ତର ମିଳେ କୋଉଠି ଯେ? ସତରେ ସବୁ କିନ୍ତୁର ଉତ୍ତର ମିଳେ ନା। ଧନ୍ୟବାଦ। ଆଜିର ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣେଇବେ ଆପଣଙ୍କୁ ମୋ ଗପ କେମିତି ଲାଗିଲା। ଆପଣମାନେ ଉତ୍ସାହିତ କଲେ ମୁଁ ପୁଣି ନୂଆ ନୂଆ ଗପ ଲେଖିବି ଆଉ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଧନ୍ୟବାଦ।